ଜାତୀୟ ନାଗରିକ ତାଲିକା ଏନ୍ଆରସି ରିପୋର୍ଟକୁ ନେଇ ସଂସଦରେ ହଙ୍ଗାମା। ପାର୍ଲାମେଣ୍ଟରୁ ପାର୍ଟି ଅଫିସ ସବୁଠି ଜୋର ଧରିଛି ରାଜନୀତି। ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କଂଗ୍ରେସକୁ ଆହ୍ବାନ ଦେଇଛନ୍ତି ଅମିତ ଶାହା। ସେପଟେ ଆସାମ ଭଳି ଓଡ଼ିଶାରେ ମଧ୍ୟ ଏନ୍ଆରସି ରିପୋର୍ଟ ଦେବାକୁ ଦାବି ହୋଇଛି। ଆମ ରାଜ୍ୟରେ ପାଖାପାଖି 40 ଲକ୍ଷ ଅନୁପ୍ରବେଶକାରୀ ଥିବାରୁ ଏଭଳି ଦାବି ଉଠିଛି। ବିଜେଡି କିନ୍ତୁ କହୁଛି ସରକାର ନଜର ରଖିଛନ୍ତି।
ଏନ୍ଆରସି ରିପୋର୍ଟକୁ ନେଇ କମ୍ପିଲା ସଂସଦ। ଆସାମ ଜାତୀୟ ନାଗରିକ ତାଲିକା ଏନ୍ଆରସି ରିପୋର୍ଟକୁ ନେଇ ବାହାବାହା ନେବାକୁ ଚେଷ୍ଟା କରିଛି ବିଜେପି। ରାଜ୍ୟସଭାରେ ଅମିତ ଶାହା ଏହି ପ୍ରସଙ୍ଗରେ କହିବା ମାତ୍ରେ ପାଟିତୁଣ୍ଡ ହୋଇଥିଲା। ଶାହା କହିଥିଲେ ଯେ ଏହା ପ୍ରଥମରୁ ହିଁ ଲାଗୁ ହେବାର ଥିଲା। 1985 ଅଗଷ୍ଟ 14ରେ ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆସାମ ସହ ବୁଝାମଣା କରିଥିଲେ, ଯାହାର ମୂଳ ଲକ୍ଷ୍ୟ ଥିଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଏନ୍ଆରସି ରିପୋର୍ଟ ପ୍ରସ୍ତୁତ ହେବ। କିନ୍ତୁ ପରବର୍ତ୍ତୀ କଂଗ୍ରେସ ସରକାର ସାହସ ଜୁଟେଇ ପାରିନଥିଲା। ଶରଣାର୍ଥୀ ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ରାହୁଲଙ୍କୁ ଆହ୍ବାନ ଦେଇଛନ୍ତି ଶାହା। ଆଉ ବିଜେଡି ମଧ୍ୟ ପ୍ରସଙ୍ଗ ଉପରେ ନିଜ ମତ ରଖିଛି।
In 1985 14 अगस्त 1985 को श्री राजीव गांधी ने एक आसाम एकॉर्ड साइन किया और 15 अगस्त के लाल किले पर से भाषण में उन्होंने इसको डिक्लेयर किया। क्या था आसाम एकॉर्ड का आत्मा? आसाम एकॉर्ड का आत्मा ही एनआरसी था। ये इनिशिएटिव ले रहे हैं आपके ही प्रधानमंत्री ने, कांग्रेस पार्टी के प्रधानमंत्री ने लिया हुआ इनिशिएटिव। इसको अमल करने की हिम्मत नहीं थी, हम में हिम्मत है, इसलिए हमें करने के लिए निकले हैं।
ଆମେ କହିଛୁ ଯେ ଏଠି ଯେହେତୁ ଜାତୀୟ ସ୍ୱାର୍ଥ ନିହିତ ଏବଂ ଏଇଟା ଗୋଟେ କେବଳ ଆସାମର ସମସ୍ୟା ନୁହେଁ, ଏଇଟା ଏକ ରାଷ୍ଟ୍ରୀୟ ସମସ୍ୟା। ତେଣୁ ଏହି ସମସ୍ୟାକୁ ନେଇକରି କୌଣସି ଦଳ ଦୟାକରି ରାଜନୀତି କରନ୍ତୁ ନାହିଁ।
ବାଂଲାଦେଶୀ ଅନୁପ୍ରବେଶ ଆମ ରାଜ୍ୟର ବଡ଼ ସମସ୍ୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ଅନୁପ୍ରବେଶ ଅଧିକ ରହିଛି। କେବଳ ରାଜଧାନୀରେ 50,000 ଏବଂ ସାରା ଓଡ଼ିଶାରେ ପାଖାପାଖି 40 ଲକ୍ଷ ଅନୁପ୍ରବେଶକାରୀ ଅଛନ୍ତି। ଏମାନେ ବେଆଇନ ଭାବେ ପଶିଆସି ସରକାରୀ ଯୋଜନା ହାତେଇବା ସହ ସରକାର ଗଢ଼ିବା ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତେଣୁ ଆସାମ ପରି ଓଡ଼ିଶାରେ ମଧ୍ୟ ଏନ୍ଆରସି ରିପୋର୍ଟ ବ୍ୟବସ୍ଥା କରିବା ଦରକାର ବୋଲି ଦାବି କରିଛି ଭାରତ ରକ୍ଷା ମଞ୍ଚ।
ଆମେ କହିବୁ ଓଡ଼ିଶାରେ ସାଙ୍ଗେ ସାଙ୍ଗେ ଏନ୍ଆରସିର ଏକ୍ସରସାଇଜଟା ଆରମ୍ଭ କରିଦେବା କଥା। ସେଟା ଏନ୍ଆରସି ଏକ୍ସରସାଇଜଟା ବହୁତ ଜଲ୍ଦି, ସେ 6 ମାସ 8 ମାସ ଲାଗିବ, ତାଙ୍କୁ ନୋଟିଫାଏ କରିକି କରିଦେବା କଥା। ଆଉ ଯେତିକି ବି ଇଏ ଲୋକ ଆଇଡେଣ୍ଟିଫାଏ ହେଇଛନ୍ତି ତାକୁ ଇମିଡ଼ିଏଟଲି ଡିସଏନଫ୍ରାଞ୍ଚାଇଜ୍, ତାଙ୍କର ଯେତିକି ଆଇଡେଣ୍ଟିଟି ପେପର ନିଆ ହେଇଛି ତାକୁ ଆଇଦର କୋଲ୍ଡ ଷ୍ଟୋରେଜ ନହେଲେ ସିଜ୍ କରିକି ରଖାଯାଉ।
ରାଜନୀତିରୁ ଉର୍ଦ୍ଧ୍ୱରେ ଆସିକି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଠିକ୍ ଭାବରେ ଆମେ ଏଠି ଡିଟେକ୍ଟ କରିବା ଦରକାର, ଚିହ୍ନଟ କରିବା ଦରକାର, ଭୋଟର ଲିଷ୍ଟରୁ ନାଁ କାଟିବା ଦରକାର, ସେମାନେ ଭୋଟ ନ ଦିଅନ୍ତୁ, କମ୍ ସେ କମ୍ ଭାରତୀୟମାନେ ହିଁ ଭାରତବର୍ଷରେ ଭୋଟ ଦିଅନ୍ତୁ। ଏବଂ ଡିଟେକ୍ସନ, ତାପରେ delete from voter list, then deport them, ଭାରତବର୍ଷରୁ ତାଙ୍କୁ ବାହାର କରିବାର ବ୍ୟବସ୍ଥା କରାଯାଉ।
ଅନୁପ୍ରବେଶ ଏକ ଜାତୀୟ ସମସ୍ୟା ହୋଇଥିବା ବେଳେ ବିଭିନ୍ନ ସମୟରେ ଅନୁପ୍ରବେଶକାରୀଙ୍କୁ ରାଜନୈତିକ ସମର୍ଥନ ମିଳୁଛି, ଯେଉଁଥିପାଇଁ ଦେଶ ଓ ରାଜ୍ୟର ଅର୍ଥନୀତି ପ୍ରଭାବିତ ହେଉଛି। ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ବିଜେପି କହିଛି। କଂଗ୍ରେସ ଆଇନଗତ ଦିଗକୁ ହାଇଲାଇଟ୍ କରିଥିବା ବେଳେ ବିଜେଡି କହୁଛି ରାଜ୍ୟ ସରକାର ନଜର ରଖିଛନ୍ତି।
ଓଡ଼ିଶାରେ ଯେଉଁମାନେ ଅନୁପ୍ରବେଶକାରୀ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସେମାନଙ୍କର ସଂଖ୍ୟା ଅଲରେଡ଼ି ବିଧାନସଭାରେ କହିସାରିଛନ୍ତି, ସେ ସଂଖ୍ୟା ବର୍ତ୍ତମାନ ବଢ଼ିଯାଇଛି। ମୋତେ ଲାଗୁଛି ଓଡ଼ିଶାରେ ମଧ୍ୟ ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା କଥା।
ଯେଉଁମାନେ ପାକିସ୍ତାନର ହେଇଥିବେ, ଅନୁପ୍ରବେଶ କରିକି ରହିଛନ୍ତି ଏବଂ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ସ୍ଥିତି ବଜାୟ ରଖି ପାରିନାହାନ୍ତି ଓଡ଼ିଶାରେ, ସେଭଳିଆ ଲୋକଙ୍କ ଇଏରେ ଆକ୍ସନ୍ ନେବା କଥା।
କେବଳ ସୁପ୍ରିମକୋର୍ଟ ଆସାମ କ୍ଷେତ୍ରରେ ହିଁ ତାଙ୍କ ମତ ରଖିଛନ୍ତି, ଯୋଉଟା ପାଇଁ କି ଆସାମରେ କାର୍ଯ୍ୟକାରୀ କରାଯାଇଛି। ସୋ ଆଗାମୀ ଦିନମାନଙ୍କରେ ଆମକୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ କିମ୍ବା ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ।
ଏନ୍ଆରସି ରିପୋର୍ଟ ଅନୁଯାୟୀ ଆସାମରେ ଥିବା 40 ଲକ୍ଷ ଶରଣାର୍ଥୀଙ୍କ ଉପରେ କୌଣସି କଠୋର ପଦକ୍ଷେପ ନ ନେବାକୁ କହିଛନ୍ତି ସୁପ୍ରିମକୋର୍ଟ। ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କ ଯୁକ୍ତି ଓ ଅଭିଯୋଗ ଶୁଣିବା ଲାଗି ଏକ ମେକାନିଜିମ୍ ପ୍ରସ୍ତୁତ କରିବାକୁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ଦିଲ୍ଲୀରୁ ମୁକ୍ତିକାନ୍ତଙ୍କ ସହ ସ୍ୱପ୍ନ ମାଦେନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ସୁବୋଧଙ୍କ ସହ ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।